Morning students, welcome to KM Classes. ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ନେଇ ମୁଁ ଆଜି ଆପଣଙ୍କ ଆଗକୁ ଆସିଛି। KM classes ତରଫରୁ ଆପଣଙ୍କୁ ସବୁବେଳେ ଅପଡ଼େଟେଡ଼ ନୋଟିସ୍ ଏବଂ ଏକ୍ଜାମ୍ ଡେଟ୍ ଯେଉଁଗୁଡ଼ିକ ବାହାରୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପବ୍ଲିକ୍ ସେକ୍ଟର ହେଉ, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଜଣାଇଥାଉ। ଆଜି ଦେଖନ୍ତୁ, ବିଏଡ଼୍ ସିଟ୍ର ଯେଉଁ ଆଗରୁ ସଂଖ୍ୟା ଥିଲା, ଯେଉଁ ବିଏଡ଼୍ ସିଟ୍ ଥିଲା, ସେଇଟା ଅଲରେଡ଼ି ଆପଣଙ୍କର ବଢ଼ିଯାଇଛି ଏବଂ ତା'ର କେତେ ସଂଖ୍ୟା ହେଇଛି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ। ତା ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ, ସିଟି ପରୀକ୍ଷାର ତାରିଖ ମଧ୍ୟ ଅଲରେଡ଼ି ପବ୍ଲିଶ ହୋଇଯାଇଛି। ଡିଟେଲ୍ସ ଆପଣଙ୍କୁ ନୋଟିସ୍ ବିଷୟରେ ଡିସ୍କସନ୍ କରିବୁ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଅପଡ଼େଟେଡ଼ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବଂ ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନୋଟିସ୍ଟି ଡିଟେଲ୍ସରେ କ'ଣ ରହିଛି। ନୋଟିସ୍ଟିକୁ ଆପଣ ଦେଖିପାରିବେ। ଆପଣଙ୍କର ପ୍ରଥମ ନୋଟିସ୍ ବିଷୟରେ ଆମେ ଜଣାଇବା ପାଇଁ ଚାହିଁବୁ, ଯେଉଁଟାକି ସିଟି ପରୀକ୍ଷାର ଏକ୍ଜାମ୍ ବିଷୟରେ ବାହାରିଛି ଏବଂ ଏକ୍ଜାମ୍ ଡେଟ୍ ଆପଣଙ୍କର ରିଲିଜ୍ ହୋଇଯାଇଛି। ଏକ୍ଜାମ୍ ଡେଟ୍ ଜାଣିବା ପାଇଁ ହେଲେ ଆପଣ ସମାଜ ପେପରର ଆଜିର ଡେଟ୍ରେ ଦେଖିପାରିବେ ନୋଟିସ୍ଟି ରହିଛି ଏବଂ ନୋଟିସ୍ଟି କ'ଣ ରହିଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ନୋଟିସ୍ଟି ଆପଣଙ୍କର ଦେଖନ୍ତୁ, ପେଜ୍ ନମ୍ବର ଏଇଟା ରହୁଛି ଆପଣଙ୍କର, ଦେଖିନିଅନ୍ତୁ, 16 ନମ୍ବର ପେଜ୍ରେ ବାହାରିଛି ଏବଂ ସେଇଟା ଏଇ ତଳେ ରହିଛି ନୋଟିସ୍ଟି। ଦେଖନ୍ତୁ ଏଇ ଜାଗାରେ। ଆପଣ ଯଦି ଡାଉନଲୋଡ଼୍ କରିଥିବେ କରିନିଅନ୍ତୁ, ଯଦି କରିନାହାନ୍ତି ତାହେଲେ ଆମ ଚ୍ୟାନେଲ୍ ଥ୍ରୁରେ ଆପଣ ମଧ୍ୟ ଜାଣିପାରିବେ। ନୋଟିସ୍ଟି ଆପଣଙ୍କର ରହିଛି କିଭଳି ଦେଖନ୍ତୁ। ନୋଟିସ୍ଟି ଦେଖନ୍ତୁ, ଏହା ରହିଛି entrance examination for DLED course, ତାମାନେ ଆପଣ ଯେଉଁ ସିଟି ଏକ୍ଜାମ୍ଟି, online computer based test CBT examination for DLED course shall be held in different examination centers of the state for the academic session 2023-25 as per following date. ଆପଣଙ୍କ ବିଷୟରେ ଯେଉଁ ଡେଟ୍ ଆପଣଙ୍କର ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଡିଟେଲ୍ସରେ ଡିସ୍କସନ୍ କରିବୁ ଏବଂ ସେଗୁଡ଼ିକୁ ଜାଣି ନିଅନ୍ତୁ। ନୋଟିସ୍ଟି ଦେଖନ୍ତୁ ଯେଉଁ ବାହାରିଛି, ଆପଣଙ୍କର ଏକ୍ଜାମ୍ ଡେଟ୍ ଏଥିରେ ମେନସନ୍ ଅଛି। କେବେ ଅଛି ମେନସନ୍? 30/5/2023ରୁ ଆପଣଙ୍କର ଏକ୍ଜାମ୍ ହେବ ଏବଂ କେବେ ପର୍ଯ୍ୟନ୍ତ? 2/6/2023। ମୁଁ ଆଉ ଥରେ କହିଦେଉଛି, ଆପଣଙ୍କର ଏକ୍ଜାମ୍ଟି 30/5/2023ରୁ 2/6/2023, ତାମାନେ ମେ 30 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ତାହେଲେ କେତେ ଦିନ ହେଲା ପିଲାମାନେ? 30, 31, 1, 2, ତାମାନେ 4 ଦିନ ଆପଣଙ୍କର ଏକ୍ଜାମ୍ ରହିବ। 4 ଡେଜ୍ ଯଦି ଆପଣଙ୍କର ଏକ୍ଜାମ୍ ରହୁଛି, ତାହେଲେ ଆପଣଙ୍କର ସିଟିଂସ୍ କ'ଣ ରହିଛି ସେମାନେ ମେନସନ୍ କରିଛନ୍ତି। ଦେଖନ୍ତୁ, 9ଟାରୁ 10ଟା ହେଲା ଫାର୍ଷ୍ଟ ସିଟିଂ। ସେକେଣ୍ଡ ସ୍ଲଟ୍ ଯେଉଁଟା ମେନସନ୍ କର, ସେକେଣ୍ଡ ସିଟିଂ 12ଟାରୁ 1:30 ହେବ ଏବଂ ଲାଷ୍ଟ ଯେଉଁଟା ଥାର୍ଡ଼ ସ୍ଲଟ୍ ରହିଛି ଆପଣ 3ଟାରୁ 4:30 ହେବ। ତେଣୁ ଆପଣଙ୍କର ଯଦି ତିନିଟା ସିଟିଂ ହେଉଛି, ତାହେଲେ 3 ଇଣ୍ଟୁ 4 ଡେଜ୍ ଆପଣଙ୍କ ତାମାନେ 12ଟା ଟୋଟାଲ୍ ଏକ୍ଜାମ୍ ରହିବ। ଟୋଟାଲ୍ 30 ତାରିଖରୁ 2 ତାରିଖ ଭିତରେ 12ଟା ସ୍ଲଟ୍ରେ ତାଙ୍କର ଏକ୍ଜାମ୍ ହେଉଛି, 12ଟା ସିଟିଂସ୍ ହେଇଯାଉଛି। ତେଣୁ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ସ୍ଲଟ୍ ଯେଉଁଟା ମେନସନ୍ କରାହେଇଥିବ, ଆପଣ ସେଇ ଟାଇମ୍ରେ ଯାଇକି ପହଞ୍ଚିବେ ଏବଂ ଆପଣଙ୍କ ଏକ୍ଜାମ୍ ହେବ। ଏବେ ଆଡ଼ମିଟ୍ କାର୍ଡ଼ ବିଷୟରେ ଦେଖନ୍ତୁ। ଆଡ଼ମିଟ୍ କାର୍ଡ଼ ବିଷୟରେ ସେମାନେ ମେନସନ୍ କରିଛନ୍ତି, admit card from their login SAMS website. ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ସାମ୍ ୱେବସାଇଟ୍ ଆପଣ କିଭଳି ଲଗ୍ଇନ୍ କରି ପାଇପାରିବେ। ଦେଖନ୍ତୁ, ଏବେ ଆପଣମାନେ ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, www.samsodisha.gov.inକୁ ଆପଣ ଯାଇ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଯେଉଁଟା ଆପଣଙ୍କର 22 ତାରିଖରୁ ଡାଉନଲୋଡ଼୍ କରିବା ପାଇଁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ନୋଟିସ୍ରେ, ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ତା ପାଇଁ ଆପଣଙ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଯଦି କିଛି ଅସୁବିଧା ହେଉଥାଏ, ସେମାନଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣ କଣ୍ଟାକ୍ଟ କରି ମଧ୍ୟ ସେ ବିଷୟରେ କ୍ଲାରିଫିକେସନ୍ ପାଇପାରିବେ। ଗୋଟେ ଜିନିଷ ଏଠି ସେମାନେ ମେନସନ୍ କରିଛନ୍ତି, 22 ତାରିଖରୁ ଆପଣ ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପ୍ରୋଭିଜନ୍ ଆସିଯିବ। କିନ୍ତୁ ତା ସହିତ ଏଠି ମେନସନ୍ କରାଯାଇଛି, ଦେଖନ୍ତୁ, ମକ୍ ଟେଷ୍ଟ ଗୋଟେ ସେମାନେ ପ୍ରୋଭାଇଡ଼ କରିବେ। ଆପଣ ଅନଲାଇନ୍ ଥ୍ରୁରେ ମଧ୍ୟ ସେଇଟାକୁ ମକ୍ ଟେଷ୍ଟଟା 22 ତାରିଖରୁ ଆପଣ ଦେଇପାରିବେ। ପୁରା ଏକ୍ଜାମ୍ ପ୍ୟାଟର୍ନରେ ରହିଥିବ, ଯେମିତି ଆପଣ ଏକ୍ଜାମ୍ ଦେବେ ସିଟି ପରୀକ୍ଷାର, ସେଇ ଟାଇପ୍ର ହିଁ ଆପଣଙ୍କର ମକ୍ ଟେଷ୍ଟଟି ରହିବ। ଆପଣମାନେ ସେ ମକ୍ ଟେଷ୍ଟଟା ମଧ୍ୟ ଆପିୟର କରି ନିଜକୁ ପ୍ରିପେୟାର କରିପାରିବେ। ଇଏ ତ ଗଲା ଆପଣଙ୍କର ପ୍ରଥମ ନୋଟିସ୍ ବିଷୟରେ। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ବିଏଡ଼୍ ବିଷୟରେ ଯେଉଁ ନୋଟିସ୍ଟି ଆସିଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। କେତେ ସିଟ୍ ଥିଲା, କେତେ ସିଟ୍ ବଢ଼ିଛି, ସେ ବିଷୟରେ ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ବିଏଡ଼୍ର ଆପଣଙ୍କର ଫର୍ମ ପଡ଼ୁଛି ଏବଂ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ ଯେଉଁମାନେ କରିସାରିଛନ୍ତି ସେମାନେ ତ ଜାଣିଥିବେ ଏବଂ ଫିଜ୍ ମଧ୍ୟ ପେ କରିସାରିଥିବେ। ତେଣୁ।
ତେଣୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିନିଅନ୍ତୁ, 14 ତାରିଖ ଆର ଲାଷ୍ଟ ଡେଟ୍ ରହିଛି। ଆପଣ ସାମ୍ସ ୱେବସାଇଟ୍ ଭିଜିଟ୍ କରି, ଆପଣଙ୍କର ଯେଉଁଟା ଅଫିସିଆଲ୍ ୱେବସାଇଟ୍ ରହିଛି samsodisha.gov.in, ଆପଣ ଭିଜିଟ୍ କରି ନିଜେ ଆପ୍ଲାଏ କରିପାରିବେ। ନିଜ ଡିଷ୍ଟ୍ରିକ୍ଟ, ନିଜ କଲେଜ କେଉଁଠି ଅଛି, ସେଇଟା ମଧ୍ୟ ଏଇଠି ଦେଖିପାରିବେ। ଆପଣମାନଙ୍କୁ ଡିଟେଲ୍ସ ଏଠି ଯଦି ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ସ ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ବିଏଡ଼୍ରେ କେତେ ଆପ୍ଲିକେସନ୍ ସବମିଟେଡ଼୍ ହେଇଛି, ବିଏଚ୍ଇଡ଼ିରେ କେତେ ଆପ୍ଲିକେସନ୍ ସବମିଟ୍ ହେଇଛି ଏବଂ ଏମ୍ଏଡ଼୍ରେ କେତେ ଆପ୍ଲିକେସନ୍ ସବମିଟ୍ ହେଇଛି, ପୁରା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ଏବଂ ତା ସହିତ ଆପଣ ଯଦି ଦେଖିବା ପାଇଁ ଚାହିଁବେ, ନୋଟିସ୍ଟି ଆପଣଙ୍କର ଯେଉଁଟା ବାହାରିଥିଲା ରିଗାର୍ଡ଼ିଂ ବିଏଡ଼୍ ଏକ୍ଜାମ୍ ଏବଂ ବିଏଚ୍ଇଡ଼ି ଏକ୍ଜାମ୍, ଏମ୍ଏଡ଼୍ ଏକ୍ଜାମ୍, ସେ ନୋଟିସ୍ ମଧ୍ୟ ଆପଣ ଏଠି ଦେଖିପାରିବେ ୱେବସାଇଟ୍ରୁ। ଡିଟେଲ୍ସ ଇନଷ୍ଟିଚ୍ୟୁଟ୍ ଆଉ institute intake capacity, application applied ଏବଂ applicant in B.Ed, applicant in BHED, applicant in M.Ed, ଆପଣ ଏଇ ୱେବସାଇଟ୍ରୁ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବହୁତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆଜି 11 ତାରିଖ ହୋଇଗଲା ଏବଂ 14 ତାରିଖ ଆପଣ ଲାଷ୍ଟ ଡେଟ୍ ଯେଉଁ ରହିଛି, ସେଇ ଅନୁସାରେ ଆପଣ ଦେଖିବେ ସେ ଆପଣଙ୍କର ନିଜ ଟାଇମ୍ ଅନୁସାରେ। ହଁ, ଏଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ବେଳେବେଳେ ଫି ଯେତେବେଳେ ପେ କରୁଛନ୍ତି, ବେଳେବେଳେ ସେଇଟା ପେଡ଼୍ ହେଉନି, ତେଣୁ ସେମାନେ ଟିକେ ଚିନ୍ତାରେ ରହୁଛନ୍ତି। ଯେଉଁମାନଙ୍କର ପେମେଣ୍ଟଟା ରାଇଟ୍ ୱେରେ ନ ହେଉଛି, ସେମାନଙ୍କୁ ଏଗେନ୍ ଆଉ ଥରେ ପେ କରିବା ପାଇଁ ପଡ଼ିବ। ହୁଏତ ସେମାନଙ୍କର ଯେଉଁଟା ପ୍ରିଭିୟସ୍ ପେମେଣ୍ଟଟା ଯେଉଁଟା ପେଡ଼୍ ହେଇନଥିବ, ସେଇଟା ଅଟୋମେଟିକାଲି ରିଟର୍ଣ୍ଣ ହେଇଯିବ। ରିଟର୍ଣ୍ଣ ତ ହେବ ପିଲାମାନେ ନିଶ୍ଚିତ ଭାବରେ, ହୁଏତ ଡେରି ହେଇପାରେ, କିନ୍ତୁ ଆପଣଙ୍କର ୱାନ୍ ଟାଇମ୍ ସେମାନଙ୍କର ଫିଟା ଯିବ ଏବଂ ଆଉ ବାକି ସେମାନଙ୍କର ରିଟର୍ଣ୍ଣ ହୋଇଯିବ। ସେଥିପାଇଁ ଆପଣ କିଛି ଡାଉଟ୍ କରିବା ଦରକାର ନାହିଁ। ଆପଣ ବିଏଡ଼୍, ବିଏଚ୍ଇଡ଼ି, ଏମ୍ଏଡ଼୍ର ଯଦି ଆଡ଼ମିସନ୍ ପ୍ରୋସିଜିଅର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ରହିଛି ନୋଟିସ୍ଟି। ଯଦି ଆପଣଙ୍କର ବ୍ରୋଚର୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ବ୍ରୋଚର୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରି ରଖିଛି, ଆପଣଙ୍କୁ ଦେଖେଇବି। ଆପଣ ଚାହିଁଲେ ମଧ୍ୟ ସେଗୁଡ଼ିକ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇଯାଇପାରିବେ। ଏବେ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି ବ୍ରୋଚର୍ ଗୁଡ଼ିକ, ସେଗୁଡ଼ିକୁ ମୁଁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ବିଏଡ଼୍ର ବ୍ରୋଚର୍ ଏବଂ ଏଥିରେ ଆପଣ ଡିଟେଲ୍ସ ସିଲାବସ୍ଠୁ ଆରମ୍ଭ କରି କିଭଳି ଆପଣ ଆପ୍ଲାଏ କରିବେ, how to apply, regulation for admission, reservation, residential certificate, every details ଆପଣଙ୍କ ଏଠି ମେନସନ୍ କରାଯାଇଛି। ଏବଂ ଅନଲାଇନ୍ରେ ଆପଣ କିଭଳି ତା ଆପ୍ଲାଏ କରିପାରିବେ, ସେ ମଧ୍ୟ ମେନସନ୍ କରାଯାଇଛି। କେଉଁ କଲେଜରେ କେତେ ସିଟ୍ ରହିଛି, ଡିଟେଲ୍ସ ଆପଣଙ୍କୁ ଯାହା ସବୁ ଦରକାର ନା ପିଲାମାନେ, ଏ ବ୍ରୋଚର୍ଟାକୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇଯାଇପାରିବେ, ନହେଲେ ଆପଣ ଡାଉନଲୋଡ଼୍ କରିପାରିବେ ସାମ୍ସ ୱେବସାଇଟ୍ରୁ। ତେଣୁ କୌଣସି ଯଦି ଅସୁବିଧା ଥିବ, ସେମାନଙ୍କର ହେଲ୍ପଲାଇନ୍ ମଧ୍ୟ ଅଛି, ଆପଣ ତା'ର ହେଲ୍ପଲାଇନ୍ର ମଧ୍ୟ ସାହାଯ୍ୟ ନେଇପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏଥିରେ ଡିଟେଲ୍ସ ଆଉ କ'ଣ କ'ଣ ରହିଛି। ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆପଣଙ୍କର, ଦେଖନ୍ତୁ, ଫିସ୍ ରିଗାର୍ଡ଼ିଂ ଯେଉଁଗୁଡ଼ାକ ରହିଛି, ଏଠି ବି ମଧ୍ୟ ମେନସନ୍ କରାଯାଇଛି। ଆଡ଼ମିସନ୍ ଆଉ ଫର୍ମ ଫିଲ୍ଅପ୍, ଯେଉଁଟା OMR based entrance test ହେବ, ସେ ବିଷୟରେ ମଧ୍ୟ ରହିଛି ଏବଂ ସିଲାବସ୍ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମେନସନ୍ କରାଯାଇଛି। ଆପଣମାନେ ତ ଅଲରେଡ଼ି ପ୍ରିପାରେସନ୍ରେ ଅଛନ୍ତି ଏବଂ ଯଦି କୌଣସି ଆପଣଙ୍କର ଲ୍ୟାକୁନା ଥାଏ, କୌଣସି ସିଲାବସ୍କୁ କଭର୍ କରିନାହାନ୍ତି, ତାହେଲେ ଆପଣ ଏଇଠି ଜାଣିପାରିବେ। ଜେନେରାଲ ଇଂଲିଶ 15 ମାର୍କର, 15ଟା କ୍ୱେଶ୍ଚନ୍ ଆସିବ 15 ମାର୍କସର, ଓଡ଼ିଆ ଆସିବ 10 ମାର୍କର। ଫୁଲ୍ ମାର୍କ ଯେଉଁ 60 ରହିଛି ସେକ୍ସନ୍ 2ରେ, ଏଠି ସେଇଟା ମେନସନ୍ କରାଯାଇଛି। ଆଉ ଯେଉଁଟା ଆପଣଙ୍କର ସେକ୍ସନ୍ 1 ରହିଛି, 40 ମାର୍କସ୍, ଫୁଲ୍ ମାର୍କସ୍ 40, ଯେଉଁଟା ବିଏଡ଼୍ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ସେଇଟା ଏଠି ମେନସନ୍ କରାଯାଇଛି। ତେଣୁ ଡିଟେଲ୍ସରେ ଆପଣ ଯଦି ଯିବେ, ଆପଣମାନେ ସେଇଟା ଦେଖିପାରିବେ। ଏ ବିଷୟରେ ଆପଣମାନଙ୍କୁ ଆମେ ବେଶୀ କିଛି ଡିସ୍କସନ୍ କରିବାନି, କାହିଁକିନା ଆପଣଙ୍କୁ ବହୁତ କିଛି ଏକ୍ଜାମ୍ ଆଗକୁ ଯାଉଛି। ଯେଉଁମାନେ ମଲ୍ଟିପୁଲ୍ ଏକ୍ଜାମ୍ସ ଦେଉଛନ୍ତି, ଏବେ ଜୁନିୟର ଆସିଷ୍ଟାଣ୍ଟ, ପିଓର ଏକ୍ଜାମ୍ ମଧ୍ୟ ରହିଛି, ବିଏଡ଼୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଥିବେ। ତେଣୁ ଆମେ ଆପଣମାନଙ୍କ ସମୟ ଅଧିକା ନଷ୍ଟ ନକରି ଆପଣ ଏ ବ୍ରୋଚରକୁ ନିଜେ ଦେଖିବା ପାଇଁ ଚେଷ୍ଟା କରିବେ। ଏବେ ଦେଖିନେବା ସିଟ୍ କେତେ ଥିଲା ବିଏଡ଼୍ରେ। ଆପଣମାନେ ଦେଖିଥିବେ, ଜାଣିଥିବେ ମଧ୍ୟ, ଆଗରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ 1300 ସିଟ୍ ରହିଥିଲା ଏବଂ ଏଇ 1300 ସିଟ୍ ପରେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ଯଦି ଆପଣ ଦେଖିବେ, 700 ସିଟ୍ ଥିଲା। ତେଣୁ ଟୋଟାଲ୍ ଆପଣଙ୍କର ଆମେ କହୁଥିଲୁ କେତେ ନା ଆପଣଙ୍କର 2000 ସିଟ୍ ରହିଛି, ବୁଝିପାରିଲେ? କିନ୍ତୁ ଆପଣଙ୍କର ଗତକାଲି ଗୋଟେ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ଆପଣମାନଙ୍କର ବହୁତ ହି ଭଲ ଶୁଭ ଖବର ଆଣିଛି। ନୋଟିସ୍ଟି ଆସିଛି ଆପଣଙ୍କର କେଉଁଠୁ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି ଏବଂ ନୋଟିସ୍ରେ ଆପଣଙ୍କର ଡେଟ୍ ରହିଛି ମେନସନ୍ 10/5/2023। ଆସିଛି କେଉଁଠୁ? ଡେପୁଟି ଡାଇରେକ୍ଟର ଯିଏକି ଡକ୍ଟର ମମତା ପଣ୍ଡା ଅଛନ୍ତି। ଯାଇଛି କେଉଁଠିକି? ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ମିସ୍ ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟକୁ। ସବଜେକ୍ଟ ରହିଛି ଯେଉଁ ତାଙ୍କର ମିଟିଂ ହେଇଥିଲା ସେ ରିଗାର୍ଡ଼ିଂ ଏବଂ କ'ଣ ରହିଛି ସେ ବିଷୟରେ ମଧ୍ୟ ଏଠି ମେନସନ୍ କରାହେଇଛି। ଏବଂ ଟୋଟାଲ୍ ସିଟ୍ ଯେଉଁ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ବିଏଡ଼୍ ସିଟ୍ ରହିଛି, ସେଇଟା ବଢ଼ିଯାଇଛି। କେତେ ବଢ଼ିଯାଇଛି ପିଲାମାନେ? ବହୁତ ହି ଖୁସି ହେବ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଟୋଟାଲ୍ ଏଠି ମେନସନ୍ କରାହେଇଛି 1500। ଆଗରୁ ଥିଲା କେତେ ପିଲାମାନେ? ଆପଣଙ୍କର ଥିଲା 1300 ଥିଲା।
1300 ପରେ ଆପଣଙ୍କର ଯଦି ଦେଖିବେ ସେଲ୍ଫ ଫାଇନାନ୍ସିଂ, ଏଇଟା ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, 1300 ସିଟ୍ ଥିଲା ଏବଂ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ଥିଲା 700, ଟୋଟାଲ୍ ଥିଲା 2000। ଏବେ କିନ୍ତୁ ଆପଣଙ୍କର ଏଇ ଯେଉଁ ନୂଆ ଲେଟର୍ ଅନୁସାରେ 1500 ହେଇଗଲା ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ତାପରେ ଆପଣଙ୍କର ଯାହା ରହିଛି ଅନ୍ୟ ଅନ୍ୟ ସିଟ୍ ଗୁଡ଼ିକ ସେଇ ଅନୁସାରେ ଆପଣଙ୍କର ଏଇଠି ମେନସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଭଲ ଖବର। ଆଗକୁ ମଧ୍ୟ ହୁଏତ ଆହୁରି ସିଟ୍ ବଢ଼ିପାରେ। ତେଣୁ ଆପଣମାନଙ୍କର ପ୍ରିପାରେସନ୍ ତ ଜାରି ରଖନ୍ତୁ, ତା ଛଡ଼ା ସବୁବେଳେ ଅପଡ଼େଟେଡ଼ ନ୍ୟୁଜ୍ ପାଇବା ପାଇଁ ଆମର କେଏମ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ଆପଣମାନେ time to time new news ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ସିଟ୍ ରହିଥିଲା ସିରିଏଲ୍ ନମ୍ବର 1ରେ Radhanath Institute of Advance Studies in Education, ଯେଉଁଟା କଟକରେ ଥିଲା, ଆପଣଙ୍କ ସିଟ୍ କେତେ ରହିଥିଲା ପିଲାମାନେ? 50ଟା ରହିଥିଲା। ଦେଖନ୍ତୁ, ମାର୍କ କରନ୍ତୁ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ନୂଆ ନୋଟିସ୍ ଅନୁସାରେ ସେଠି ସିଟ୍ ହେଇଯାଇଛି ବିଏଡ଼୍ରେ ଆପଣଙ୍କର 150 ସିଟ୍ ହେଇଛି ଏବଂ ଏମ୍ଏଡ଼୍ରେ 50ଟା ସିଟ୍ ଆସିଯାଇଛି। ତେଣୁ ଏଇଠି ଆପଣଙ୍କର 100ଟା ସିଟ୍ ବଢ଼ିଗଲା କଟକରେ ଯେଉଁ ଆପଣଙ୍କର Radhanath Institute of Advance Studies ରହିଛି। ବୁଝିପାରୁଛନ୍ତି? ନେକ୍ସଟ ଆମେ ଦେଖିବା, ଆଗରୁ ଆଉ କେଉଁଠି ଥିଲା 50ଟା ସିଟ୍ ରହିଥିଲା ଆପଣଙ୍କ ଡକ୍ଟର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍, ଯେଉଁଟା ଆପଣଙ୍କ ସମ୍ବଲପୁରରେ, ସେଠି 50ଟା ସିଟ୍ ଥିଲା। ଏବେ କେତେ ସିଟ୍ ହେଇଛି ଆମେ ଦେଖିବା ପାଇଁ ଚାହିଁବା। ନୂଆ ନୋଟିସ୍ ଅନୁସାରେ ଆପଣଙ୍କର ସେଠି ମଧ୍ୟ ବିଏଡ଼୍ରେ 50ଟା ସିଟ୍ ରହିଛି। ତେଣୁ ଏଇଟା କିଛି ଚେଞ୍ଜ ହେଇନାହିଁ, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ, ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ରେ ନୂଆ ନୋଟିସ୍ ଅନୁସାରେ ଆପଣ 100ଟି ରହିଛି ବିଏଡ଼୍ରେ, ଏମ୍ଏଡ଼୍ରେ ରହିଛି 50ଟି। ପୁରୁଣା ନୋଟିସ୍ ଅନୁସାରେ ଆପଣଙ୍କର ଆଗରୁ ଯେଉଁଟା ଥିଲା ଦିବାକର ଇନଷ୍ଟିଚ୍ୟୁଟ୍ରେ, ସେଇଟା ଆପଣଙ୍କର ବିଏଡ଼୍ରେ ଥିଲା କେବଳ 100ଟି ଥିଲା। ତେଣୁ ନୂଆ ନୋଟିସ୍ ଅନୁସାରେ ଆପଣ ଯଦି ଦେଖିବେ, ସେଇ 100ଟି ରହିଛି, ଏଠି ମଧ୍ୟ କୌଣସି ଚେଞ୍ଜେସ୍ ହେଇନି। ତାପରେ Nabakrushna Choudhury College of Teacher Education ଯେଉଁଟା ଅନୁଗୁଳରେ ରହିଛି, ସେଠି ବିଏଡ଼୍ରେ 150ଟା ଆପଣଙ୍କର ସିଟ୍ରେ ଆସିଯାଇଛି। ତାହେଲେ ଏଠି ବଢ଼ିଛି ନା କମିଛି ଆମେ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, ଆପଣଙ୍କର ନବକୃଷ୍ଣ ଚୌଧୁରୀ କଲେଜ ଟିଚର ଏଜୁକେସନରେ ଏଇଠି 50ଟା ଥିଲା। ତେଣୁ ଏଠି ମଧ୍ୟ ଆପଣଙ୍କର +100 ହେଇଯାଇଛି। ତାମାନେ ଦୁଇଟା ଜାଗାରେ ଆପଣଙ୍କର +100 ହେଇଗଲା। ଏଇଠି ଆପଣଙ୍କର 200ଟା ଟୋଟାଲ୍ ବିଏଡ଼୍ରେ ସିଟ୍ ବଢ଼ିଯାଇଛି। ତେଣୁ 1300ରୁ ଯେଉଁ 1500ଟା ସିଟ୍ ଅଧିକା ବଢ଼ିଛି, 200ଟା ସିଟ୍, ସେଇଟା ଆପଣ ଜାଣିପାରୁଛନ୍ତି କେଉଁଠି ନା ଗୋଟେ କଟକରେ ବଢ଼ିଛି, ଆଉ ଗୋଟେ ଆପଣଙ୍କର ବଢ଼ିଛି କେଉଁଠି? ଅନୁଗୁଳରେ ବଢ଼ିଛି। ଏଇ ଦୁଇଟା କଲେଜରେ ଆପଣଙ୍କର ନବକୃଷ୍ଣ ଚୌଧୁରୀ କଲେଜରେ ବଢ଼ିଛି, ଆଉ ଗୋଟେ Radhanath Institute of Advance Studies in Education କଟକରେ ବଢ଼ିଛି। ତେଣୁ ବହୁତ ହି ଖୁସି ଖବର। ହୁଏତ ଆଗକୁ ଆହୁରି କିଛି ସିଟ୍ ବଢ଼ିବାର ବା ଆଡ଼୍ ହେବାର ଚାନ୍ସେସ୍ ଆସିପାରେ। ତେଣୁ ନୋଟିସ୍କୁ ସବୁବେଳେ ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ସେଇ ଅନୁସାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, କେଉଁ କଲେଜରେ ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଆପଣ ଧ୍ୟାନ ବି ଦେବା କଥା। କାହିଁକି ନା ଏବେ ଯେହେତୁ ଫର୍ମ ଫିଲ୍ଅପ୍ ଚାଲିଛି, ହୁଏତ ଆପଣଙ୍କର ଅପଗ୍ରେଡେସନ୍ ପାଇଁ ମଧ୍ୟ ସେମାନେ ନୋଟିସ୍ରେ ପରେ ବାହାର କରିପାରନ୍ତି। ଦେଖନ୍ତୁ ଆପଣମାନେ, ଆଉ ଗୋଟେ ବି ଖୁସି ଖବର ଅଛି। ଆପଣମାନେ ଜାଣିଥିବେ କୋରାପୁଟରେ ଆମର ଗୋଟେ କଲେଜ ଅଛି, କେଉଁଟା ନା DAV CTE, ଯେଉଁଟା କୋରାପୁଟ। ଏଇଠି ନୋଟିସ୍ରେ ଦେଖିପାରୁଥିବେ, ଏଇ କଲେଜଟା ଯେଉଁଟା ରହିଛି, ଏଇଟା ଅଲରେଡ଼ି ରିଜେକ୍ଟ ହେଇଥିଲା ଆପଣଙ୍କର NCT new Delhi ଥ୍ରୁରେ। କିନ୍ତୁ ଏଗେନ୍ ସେମାନେ ପ୍ରେଜେଣ୍ଟେସନ୍ ଦେଲା ପରେ ତାଙ୍କର ପ୍ରିନ୍ସିପାଲଙ୍କୁ ଜଣାଯାଇଛି ଯେ ସେମାନେ ଆଉଥରେ ଆପିଲ୍ କରିପାରିବେ ଏବଂ ଯଦି ତାଙ୍କର କନସିଡରେସନକୁ ଆସିଯାଏ, ତାହେଲେ ଏଗେନ୍ ଆପଣଙ୍କର ସିଟ୍ ବଢ଼ିବାର ଚାନ୍ସେସ୍ ଆସିଯାଉଛି ପିଲାମାନେ। ତେଣୁ ଆପଣମାନଙ୍କ ପାଇଁ ଏଗେନ୍ ଆଉ ଗୋଟେ ଖୁସି ଖବର ଆସିବ ନିଶ୍ଚିତ ଭାବରେ, ଆପଣ ଆଶା କରନ୍ତୁ। ଏବଂ ଆର ଯେଉଁ ହିୟରିଂଟା ଅଛି ଆପଣଙ୍କର 12th ମେରେ ଅଛି, ତାମାନେ ଗତ ଆସନ୍ତାକାଲି ଏଇଟା ରହିଛି। ଗତକାଲି ଯଦି ଏଇଟା ନୋଟିସ୍ ବାହାରିଥିଲା, ତେଣୁ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ରେ ଜଣାଇବା ପାଇଁ ଚାହିଁବା ଯେ 12th ମେରେ ଆପଣଙ୍କର ଯେଉଁ ସିଟ୍ ବଢ଼ିବାର ଚାନ୍ସେସ୍ ଏଗେନ୍ ଆସିଯିବ। ତେଣୁ ଯଦି ଏଇଟା କନସିଡରେସନକୁ ଆସିଯାଉଛି କୋରାପୁଟ ସ୍କୁଲଟି, ତେଣୁ ଆପଣଙ୍କର ପୁଣି ସିଟ୍ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଭଲ ହେଲା ପିଲାମାନେ, ଆପଣମାନଙ୍କ ପ୍ରିପାରେସନ୍, ଆପଣମାନଙ୍କର ଏଫର୍ଟ ଏ ବର୍ଷ ନିଶ୍ଚିତ ଭାବରେ ଆପଣମାନଙ୍କୁ ବିଏଡ଼୍ ହେଉ, ସିଟି ହେଉ, ଯେକୌଣସି ଯେଉଁଟା ଆପଣଙ୍କର ପସନ୍ଦ, ସେଥିରେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହୁଅନ୍ତୁ, ଏହା ହିଁ ଆମର କାମନା। ଏବଂ ଆମର ଆଶା ଯେ ଆପଣ ଯଦି କୌଣସି ଏକ୍ଜାମ୍ ଦେଉଥିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଯଦି ଚାକିରି ବି ପାଇଯାଆନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଲେ ଆମେମାନେ ବହୁତ ଖୁସି ହେବୁ। କେଏମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଜଣାଇ ଏଇଠି ରହୁଛୁ। Thank you.